ଧୋବା ବା ରଜକର ଆତ୍ମକାହାଣୀ। ମୁଁ ଜଣେ ଧୋବା। ମୋର ନାମ ବେଣୁଧର ସେଠ। ମୋତେ ଲୋକେ ବେଣୁ ବୋଲି ଡାକନ୍ତି। ସମାଜର ସେବକ ଭାବରେ ମୁଁ ପରିଚିତ। ମୋର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛି। ଆମେ ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ସନ୍ତାନ ମିଶି ଚାରିଜଣ ଏକାଠି ରହୁ। ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ଗାଁର ଲୋକେ ଦେଇଥିବା ମଇଳା ଲୁଗା ସଫା କରିବା ପାଇଁ ନଈ ତୁଠକୁ ଯାଏ। ମୁଁ ନଈ କୂଳରେ ଗୋଟିଏ ସ୍ୱତନ୍ତ୍ର ଘାଟ କରିଛି। ସେଇଠି ଲୁଗା ସଫା କରି ନଈକୂଳ ପାଖରେ ଶୁଖାଇ ଦିଏ। ମୋ ସ୍ତ୍ରୀ ଲୁଗା ସଫା କରିବା, ଶୁଖାଇବା ଓ ଇସ୍ତ୍ରୀ କରିବା କାମରେ ସାହାଯ୍ୟ କରେ। ଲୋକଙ୍କ ଶୁଦ୍ଧିକ୍ରିୟା ପାଇଁ ମୁଁ ଲୁଗା ସଫା କରି ପବିତ୍ର କରିଥାଏ। ଏସବୁ କାର୍ଯ୍ୟ କରି ମୁଁ ମୋ କୁଟୁମ୍ବ ପ୍ରତିପୋଷଣ କରେ। ମୋ ଦ୍ୱାରା ଲୋକମାନେ ପରିଷ୍କାର ଲୁଗା ପିନ୍ଧୁଛନ୍ତି। ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହୁଏ। ଏଣୁ ମୋତେ କିଛି ଆର୍ଥିକ ସହାୟତା ସରକାରଙ୍କ ଠାରୁ ମିଳିଲେ ମୁଁ ଉପକୃତ ହୁଅନ୍ତି। ଧନ୍ୟବାଦ।